ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରିକି ଦେଶରେ ଯେଉଁଭଳି ଭାବେ ଚାଷୀ ଆନ୍ଦୋଳନ ଚାଲି ରହିଛି, ଏହାକୁ ଭାରତୀୟ ଜନତା ପାର୍ଟିର ସରକାର କୌଣସି ମାତ୍ରାରେ ଗୁରୁତ୍ୱ ଦେଉନାହିଁ। ଆଜିକୁ ପାଖାପାଖି 3 ମାସରୁ ଅଧିକ ସମୟ ହୋଇଗଲାଣି, ସାରା ଦେଶରେ ଚାଷୀ ଆନ୍ଦୋଳନ ଚାଲିଛି। ଭାରତୀୟ ଜନତା ପାର୍ଟିର ସରକାର ଚାଷୀଙ୍କ କଥାକୁ, ସମସ୍ୟାକୁ କେବେ ବି ଗୁରୁତ୍ୱ ଦେଉନି। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେଉଁଠିକି ବିଜୁ ଜନତା ଦଳର ସରକାର ଚାଲିଛି, ସେଠି ବାରମ୍ବାର ପଞ୍ଚମ ପାଳି ପରେ 2019 ମସିହା ପରେ ଆପଣ ଦେଖିବେ 2 ବର୍ଷ ଭିତରେ କିଭଳି ଭାବେ ଚାଷୀଙ୍କ କଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ, ଯଦି ଚାଷୀ ତାର ଭଲ ରୋଜଗାର କରିପାରିବ ଏବଂ ଚାଷୀର ରୋଜଗାର ବା ଆୟ ବୃଦ୍ଧି ପାଇଁ ଯେଉଁ ସବୁ ଆବଶ୍ୟକତା ରହିଛି, ଯେମିତିକି ଆପଣ ଜଳସେଚନ କଥା କୁହନ୍ତୁ କିମ୍ବା ଗମନାଗମନର ବ୍ୟବସ୍ଥା କଥା କୁହନ୍ତୁ, ଏ ଯେତେ ସବୁ ସୁବିଧା ସୁଯୋଗ ଚାଷୀଙ୍କୁ ଯୋଗାଇ ଦିଆଯିବ, ଚାଷୀର ଆୟ ରୋଜଗାର ସେତେ ଅଧିକ ହେବ। ଏକଥାକୁ ଏକ ଆଞ୍ଚଳିକ ଦଳ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକଥାକୁ ହୃଦବୋଧ କରିଛନ୍ତି। ଖାସ୍ ସେଇଥିପାଇଁ ଆପଣ ଦେଖିବେ ନିକଟରେ କଳାହାଣ୍ଡିରୁ ଆରମ୍ଭ କରିକି ବର୍ତ୍ତମାନ ନୂଆପଡ଼ା ପର୍ଯ୍ୟନ୍ତ ଜଳସେଚନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଦର୍ଶକ ବନ୍ଧୁ, 2000 ମସିହାରେ ଯେତେବେଳେ ରାଜ୍ୟ ସରକାର ଜଳସେଚନ ପାଇଁ 850 କୋଟି ଟଙ୍କା ବଜେଟରେ ବ୍ୟୟବରାଦ କରୁଥିଲେ, ବର୍ତ୍ତମାନ ସେହି ଅଙ୍କ 10,200 କୋଟିକୁ ବୃଦ୍ଧି ପାଇଛି। ଆସନ୍ତାକାଲି ତ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଯାଉଛନ୍ତି, ଯାହାକୁ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଇଛି ନୂଆପଡ଼ାରେ। ଯଦି ଏ 4000 କୋଟି ଟଙ୍କାର ଯେଉଁ ପ୍ରକଳ୍ପର ଶିଳାନ୍ୟାସ କରିବା ପରେ ଉଭୟ ବଲାଙ୍ଗୀର ଏବଂ ନୂଆପଡ଼ାର ହଜାର ହଜାର ଚାଷୀ, ହଜାର ହଜାର ଜନସାଧାରଣ ଏହାଦ୍ୱାରା ସୁବିଧା ସୁଯୋଗ ପାଇପାରିବେ ବା ସେମାନଙ୍କର ରୋଜଗାରରେ ବୃଦ୍ଧି ପାଇପାରିବ ଏବଂ ସାଧାରଣ ଜୀବନଶୈଳୀରେ ଏକ ପରିବର୍ତ୍ତନ ଆସିବ। ଏହାକୁ ଆଖି ଆଗରେ ରଖିକି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରୁଛନ୍ତି। ଗୋଟିଏ ପଟେ ଦିଲ୍ଲୀ ଦରବାରରେ ଚାଷୀଙ୍କ ଆନ୍ଦୋଳନ ଚାଲିଛି, ଯାହାକୁ ବିଜେପିର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଗୁରୁତ୍ୱ ଦେଉନାହିଁ। ଅନ୍ୟପଟେ ବିଜୁ ଜନତା ଦଳର ସରକାର ବାରମ୍ବାର ଚାଷୀଙ୍କ ପାଇଁ ଗୋଟିଏ ପରେ ଗୋଟିଏ ନୂଆ ପ୍ୟାକେଜ ସୃଷ୍ଟି କରୁଛନ୍ତି, ଘୋଷଣା କରୁଛନ୍ତି। କ'ଣ ପାଇଁ ନା ଚାଷୀର ମେରୁଦଣ୍ଡ ସଳଖ ହେବ। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସିଧାସଳଖ ଭାବେ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ ଯେ ନୂଆପଡ଼ାରେ ନବୀନ ବିକାଶର ପ୍ୟାକେଜ ବାଣ୍ଟିବେ। ଏହାକୁ ସମାଲୋଚକମାନେ ଯେକୌଣସି ଆଖ୍ୟା ଦିଅନ୍ତୁ, ଏଥିରେ କୌଣସି ଦୁଃଖ କରିବାର ନାହିଁ ବା ଏଥିରେ କୌଣସି ବ୍ୟଥିତ ହେବାର ନାହିଁ। ଏହାକୁ ନେଇକି ବିରୋଧୀ ଯାହା ବି କୁହନ୍ତୁ, ଏହାକୁ ନେଇକି କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। କାହିଁକି ନା ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର ଯେତେ ସବୁ ଉପାନ୍ତ ଅଞ୍ଚଳ ଅଛି, ଯେତେ ସବୁ ଅଞ୍ଚଳ ରହିଛି ଯେଉଁଠିକି ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ତାରି ଉପରେ ନବୀନ ବାବୁ ଗୁରୁତ୍ୱ ଦେଉଛନ୍ତି। ଆପଣ ଦେଖିଛନ୍ତି କଳାହାଣ୍ଡିରେ କିଭଳି ଭାବେ ଭୋଗର ଭୂଗୋଳର ମାନଚିତ୍ରକୁ ପରିବର୍ତ୍ତନ କରିବା ପାଇଁ କିଭଳି ଭାବେ ବ୍ୟବସ୍ଥା କରାଯାଇଥିଲା, କିଭଳି ଭାବେ ନବୀନ ବାବୁ ସେଠି ବିଭିନ୍ନ କାର୍ଯ୍ୟର ବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପୁଣି କାଲି ନୂଆପଡ଼ାରେ 4000 କୋଟି ଟଙ୍କାର ଯେତେବେଳେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହେଉଛି, ନିଶ୍ଚିତ ଭାବେ ଜଳସେଚନରୁ ଆରମ୍ଭ କରିକି ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଗମନାଗମନ ପର୍ଯ୍ୟନ୍ତ କୁହାଯାଉଛି ଏକ ଯୁଗାନ୍ତକାରୀ ରାଜ୍ୟ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସୁନୀଲ ବାବୁ, କେମିତି ଦେଖୁଛନ୍ତି? କଳାହାଣ୍ଡି ପରେ ବର୍ତ୍ତମାନ ନୂଆପଡ଼ାର କଥା କୁହାଯାଉଛି, ଯେଉଁ ପଶ୍ଚିମ ଓଡ଼ିଶାକୁ ନେଇକି ସମସ୍ତେ ତର୍କ କରନ୍ତି, ବିତର୍କ କରନ୍ତି ଯେ ମୁଖ୍ୟମନ୍ତ୍ରୀ କୁଆଡ଼େ ଗୁରୁତ୍ୱ ଦେଉନାହାନ୍ତି, ଏସବୁ ପ୍ରକଳ୍ପର ଯେତେବେଳେ ଶିଳାନ୍ୟାସ କରାଯାଉଛି, କେମିତି ଦେଖୁଛନ୍ତି ସୁନୀଲ ବାବୁ? କିଭଳି ଭାବେ ନୂଆପଡ଼ାରୁ ଆରମ୍ଭ କରିକି ବଲାଙ୍ଗୀର, କଳାହାଣ୍ଡି ପର୍ଯ୍ୟନ୍ତ ସମସ୍ତେ କିଭଳି ଭାବେ ଏହାର ସୁଫଳ ପାଇପାରିବେ, କେମିତି ଦେଖୁଛନ୍ତି ସୁନୀଲ ବାବୁ?
ଦର୍ଶକ ବନ୍ଧୁ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରିବେ। ପ୍ରାୟ 4000 କୋଟି ଟଙ୍କାର ଶିଳାନ୍ୟାସ କରିବେ, ପ୍ୟାକେଜ ଘୋଷଣା କରିବେ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ପାଳି ମୁଖ୍ୟମନ୍ତ୍ରୀ ହେବା ପରେ ବିକାଶକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଲଗାତାର ଓଡ଼ିଶାକୁ ଶାସନ କରି ଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ପଶ୍ଚିମ ଓଡ଼ିଶା ଠାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। କ'ଣ ପାଇଁ ଗୁରୁତ୍ୱ ଦେଇଛନ୍ତି ଦର୍ଶକ ବନ୍ଧୁ? ପଞ୍ଚମ ପାଳିରେ ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବେ ଆହୁରି ବିକାଶର ଆବଶ୍ୟକତା କ'ଣ ରହିଛି? କ'ଣ ଏ ବିକାଶ ହେବା ଦ୍ୱାରା ଓଡ଼ିଶାବାସୀଙ୍କର ଲାଭ ହେବ? ଏଭଳି ଅନେକ ପ୍ରଶ୍ନ ଏବଂ ଅନେକ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲାରେ ବିକାଶ ହେବ, ନୂଆପଡ଼ା ଜିଲ୍ଲାରେ 4000 କୋଟି ଟଙ୍କାର ବ୍ୟୟବରାଦ ହେବ, ପୁଞ୍ଜି ବିନିଯୋଗ ହେବ। ଦର୍ଶକ ବନ୍ଧୁ, ସାରା ଓଡ଼ିଶା ଏହାକୁ ସ୍ୱାଗତ କରିବେ ନା ନାହିଁ? ନୂଆପଡ଼ାବାସୀ ସ୍ୱାଗତ କରିବେ ନା ନାହିଁ? ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲାକୁ ଗସ୍ତ କରିବା ପୂର୍ବରୁ ଯେଉଁ ବିତର୍କ ଆରମ୍ଭ ହୋଇଛି ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ଯେ ନୂଆପଡ଼ା ଜିଲ୍ଲା ଉପରେ ନବୀନ ବାବୁଙ୍କର ଫୋକସ୍ କାହିଁକି, ବିଜୁ ଜନତା ଦଳ ସରକାରର ଫୋକସ୍ କାହିଁକି? ଆସନ୍ତାକାଲି ଯେତେବେଳେ ସୁନ୍ଦରଗଡ଼ ଯିବେ, ସେ ସମୟରେ ମଧ୍ୟ ବିରୋଧୀ ପ୍ରଶ୍ନ ଉଠେଇବେ, ସୁନ୍ଦରଗଡ଼ ଜିଲ୍ଲା ଉପରେ ନବୀନ ବାବୁଙ୍କର ଫୋକସ୍ କାହିଁକି, ସମ୍ବଲପୁର ଜିଲ୍ଲାରେ ନବୀନ ବାବୁଙ୍କର ଫୋକସ୍ କାହିଁକି?
ମାନେ ଏସବୁ ଜିଲ୍ଲାରେ କ'ଣ ବିକାଶ ହବନି? ସରକାର କିଛି କରିବେ ନାହିଁ?
ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ ଆପଣଙ୍କୁ ପ୍ରଥମରୁ ସ୍ପଷ୍ଟ ଭାବେ କିଛି ଚିତ୍ର ରଖୁଥିଲେ, କିଛି ତଥ୍ୟ ରଖୁଥିଲେ। ଗୋଟିଏ ପଟେ କେନ୍ଦ୍ର ସରକାର ଚାଷୀମାନଙ୍କୁ ଉପେକ୍ଷା କରୁଛନ୍ତି, ଚାଷୀଙ୍କ ବିକାଶରେ ବାଧକ ସାଜିଛି କେନ୍ଦ୍ର ସରକାର। ଆଉ ଗୋଟେ ପଟେ ଦର୍ଶକ ବନ୍ଧୁ, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଚାଷୀମାନଙ୍କୁ ଗୁରୁତ୍ୱ ଦେଉଛନ୍ତି। ଯେତେବେଳେ ମଣ୍ଡିରେ ଆଉ ଧାନ କିଣାଯିବ ନାହିଁ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ଶୁଣେଇ ଦେଲେ ରାଜ୍ୟ ସରକାରଙ୍କୁ, ଠିକ୍ ସେହି ସମୟରେ ନବୀନ ବାବୁ କ'ଣ କହିଲେ? କେନ୍ଦ୍ର ଧାନ କିଣନ୍ତୁ ବା ନ କିଣନ୍ତୁ, କିନ୍ତୁ ରାଜ୍ୟ ସରକାର କିଣିବେ। ଦର୍ଶକ ବନ୍ଧୁ, କେନ୍ଦ୍ର ଚାଷୀମାନଙ୍କ ଉପରେ ଦାଉ ସାଜିବ, ରାଜ୍ୟ ସରକାର ଚାଷୀମାନଙ୍କର ବିକାଶ କଥା ବୁଝିବେ। ଏଥିରୁ ବିଚାର କରନ୍ତୁ ଦର୍ଶକ ବନ୍ଧୁ ଯେ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଫରକ କ'ଣ। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରୁଛନ୍ତି, ଏହାର କିଛି ଘଣ୍ଟା ପୂର୍ବରୁ ଦର୍ଶକ ବନ୍ଧୁ ଆମେ ବିତର୍କ କରୁଛୁ। ଆଜି ସାରା ନୂଆପଡ଼ା ଜିଲ୍ଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗମନକୁ ଅପେକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଭାଷଣବାଜି, ମିଥ୍ୟା ପ୍ରତିଶ୍ରୁତି, ଲମ୍ବା ଚଉଡ଼ା କଥାବାର୍ତ୍ତା, ସୁନେଲି ସ୍ୱପ୍ନ ନବୀନ ବାବୁ କେବେ ଓଡ଼ିଶାବାସୀଙ୍କୁ ଦେଖେଇ ନାହାନ୍ତି କିମ୍ବା ମିଥ୍ୟା ତଥ୍ୟ, ମିଥ୍ୟା ପ୍ରତିଶ୍ରୁତି କେବେ ଦେଇନାହାନ୍ତି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କୁ ସାରା ଓଡ଼ିଶାବାସୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଛନ୍ତି। ଆଜି ଯେତେବେଳେ ନବୀନ ବାବୁ ତାଙ୍କ ଦାୟିତ୍ୱକୁ ପାଳନ କରୁଛନ୍ତି, ଯେଉଁ ବିଶ୍ୱାସ ଭରସାକୁ ନେଇକି ନୂଆପଡ଼ାର ଜିଲ୍ଲାବାସୀ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ବିଜୁ ଜନତା ଦଳର ଅନେକ ନେତାଙ୍କୁ ବିଧାନସଭାକୁ ପଠେଇଛନ୍ତି, ଯେଉଁ ପ୍ରତିଶ୍ରୁତି ନିର୍ବାଚନ ସମୟରେ ନବୀନ ବାବୁ ଦେଇଥିଲେ ଯେ ଚାଷୀମାନଙ୍କୁ ଗୁରୁତ୍ୱ ଦିଆଯିବ, ଚାଷର ବିକାଶକୁ ଗୁରୁତ୍ୱ ଦିଆଯିବ ଏବଂ ପ୍ରତି ଜିଲ୍ଲାର ବିକାଶକୁ ଗୁରୁତ୍ୱ ଦିଆଯିବ। ଦର୍ଶକ ବନ୍ଧୁ, ଏହାକୁ ବିରୋଧୀ, ବର୍ତ୍ତମାନ ତ ନିର୍ବାଚନ ନାହିଁ, ନବୀନ ବାବୁ 4000 କୋଟି ଟଙ୍କାର ପ୍ୟାକେଜ ଆସନ୍ତାକାଲି ଘୋଷଣା କରିବାକୁ ଯାଉଛନ୍ତି, ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଯାଉଛନ୍ତି, ଅନେକ ପ୍ରକଳ୍ପ ଯାହା ସମ୍ପୂର୍ଣ୍ଣ ହୋଇସାରିଛି, ତାର ଉଦ୍ଘାଟନ କରିବାକୁ ଯାଉଛନ୍ତି। ଏବଂ ବିଶେଷ ଭାବେ ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ସୁଧାଂଶୁ ବାବୁ ରଖୁଥିଲେ ଯେ 8050 କୋଟି ଟଙ୍କାର 850 କୋଟି ଟଙ୍କାର
850। ଯୋଉ ବଜେଟ ଥିଲା 2000
ବଜେଟ ଥିଲା ଦର୍ଶକ ବନ୍ଧୁ 2000 ମସିହାରେ, ଆଜି ତାହା 10,000ରୁ ଅଧିକ କୋଟି ଟଙ୍କାର ବଜେଟ ହେଇସାରିଛି କେବଳ ଚାଷୀ ଭାଇଙ୍କ ପାଇଁ।
ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ,
ଦର୍ଶକ ବନ୍ଧୁ, ଏଥିରୁ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ନବୀନ ବାବୁ ବିକାଶକୁ କେତେ ଗୁରୁତ୍ୱ ଦିଅନ୍ତି। ସୁଧାଂଶୁ ବାବୁ।
ଦର୍ଶକ ବନ୍ଧୁ, 3 ମାସ ଭିତରେ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ଏହାକୁ ନେଇକି ପାଖାପାଖି 250ରୁ ଅଧିକ ଚାଷୀ ଶହୀଦ ହେଇସାରିଲେଣି। এই କଥାକୁ ଭାରତୀୟ ଜନତା ପାର୍ଟିର ନେତାମାନେ କହୁନାହାନ୍ତି, ଦିନଟିଏ ବି ଶୋକ ପ୍ରସ୍ତାବ ବା ଶୋକ କରିନାହାନ୍ତି। ଏଇଥିରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ସରକାରଙ୍କର ମନ କିଭଳି ଭାବେ ରହିଛି, ଚାଷୀଙ୍କ ପ୍ରତି ଦରଦ କେତେ, ଏହା ସ୍ପଷ୍ଟ ପ୍ରମାଣିତ କରୁଛି। କିନ୍ତୁ ଦର୍ଶକ ବନ୍ଧୁ, 2018 ମସିହାରୁ ଆପଣ ଭାବୁଥିବେ ଯେ ହଠାତ୍ 4000 କୋଟି ଟଙ୍କାର କାହିଁକି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ, ଏଭଳି କାହିଁକି ନିଷ୍ପତ୍ତି ନେଲେ, କଳାହାଣ୍ଡି ପରେ ହଠାତ୍ ନୂଆପଡ଼ା କଥା କାହିଁକି ମନେ ପଡ଼ିଲା, ବଲାଙ୍ଗୀର କଥା କାହିଁକି ମନେ ପଡ଼ିଲା? ଦର୍ଶକ ବନ୍ଧୁ, 2018 ମସିହାରେ ହିଁ ନିର୍ବାଚନର ବହୁ ପୂର୍ବରୁ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଘୋଷଣା କରିଛି ଯେ 75,000 କୋଟି ଟଙ୍କା ଖର୍ଚ୍ଚ ହେବ 5 ବର୍ଷ ଭିତରେ ରାଜ୍ୟର ବିଭିନ୍ନ ଜଳସେଚନକୁ ନେଇକି, ସ୍ୱଚ୍ଛ ପାନୀୟ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଚାଷୀଙ୍କ ବିଲରେ ଜମିରେ କିଭଳି ଭାବେ ଜଳସେଚନ ହେଇପାରିବ, ଏ ଦିଗରେ ଦର୍ଶକ ବନ୍ଧୁ 75,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ବୋଲି, ଖର୍ଚ୍ଚ ହେବ ବୋଲି ବ୍ୟୟ ଅଟକଳ କରିଛନ୍ତି ରାଜ୍ୟ ସରକାର। ଯାହାର ପ୍ରତିଫଳନରେ ଯେତେବେଳେ ପଞ୍ଚମ ଥରରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତିକୁ ଗୁରୁତ୍ୱ ଦେଉଛନ୍ତି। ଇଏ ଭାରତୀୟ ଜନତା ପାର୍ଟିର ସରକାର ନୁହଁ ଦର୍ଶକ ବନ୍ଧୁ, ଯେ ଦୀର୍ଘ 3 ମାସ ଧରିକି ଚାଷୀମାନେ ଆନ୍ଦୋଳନ କରିବା ପରେ ମଧ୍ୟ, 250ରୁ ଅଧିକ ଚାଷୀ ଶହୀଦ ହେବା ପରେ ମଧ୍ୟ ଗୋଟିଏ ଶବ୍ଦ ବି, ଗୋଟିଏ ଦରଦ ବି ଭାରତୀୟ ଜନତା ପାର୍ଟିର ସରକାର ବା ଭାରତୀୟ ଜନତା ପାର୍ଟି ନେତାଙ୍କ ମୁହଁରୁ ଶୁଣିବାକୁ ମିଳୁନାହିଁ। ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲା ସେ କୋମନା ବ୍ଲକ କଥା କୁହନ୍ତୁ କିମ୍ବା ନୂଆପଡ଼ା ହେଡ଼କ୍ୱାର୍ଟର କଥା କୁହନ୍ତୁ କିମ୍ବା ଖରିଆର କଥା କୁହନ୍ତୁ କିମ୍ବା ଚାରିଟି ଯେଉଁ ବ୍ଲକ ରହିଛି ସିନାପାଲି କଥା କୁହନ୍ତୁ, ଏସବୁ ଅଞ୍ଚଳକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ନା ନାହିଁ? କାହିଁକିନା ଯେତେବେଳେ ପଶ୍ଚିମ ଓଡ଼ିଶା କଥା କୁହାଯାଉଛି, ପଶ୍ଚିମ ଓଡ଼ିଶାରୁ ଅଧିକରୁ ଅଧିକ ଅମଳ ହେଉଛି ଧାନ ଏବଂ ଅନ୍ୟ ଖାଦ୍ୟ ଶସ୍ୟ ଅଧିକ ମାତ୍ରାରେ ଅମଳ ହେଉଛି। ଯେଉଁଠୁ ଅଧିକ ଚାଷ ବା ଖାଦ୍ୟ ଶସ୍ୟ ଅମଳ ହେଉଛି, ସେଠି ଯଦି ଜଳସେଚନର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାନଯିବ, ସେଠି ଯଦି ଗମନାଗମନ ବ୍ୟବସ୍ଥାର ଯଦି ତ୍ୱରାନ୍ୱିତ କରାନଯିବ, ତାହେଲେ ଦର୍ଶକ ବନ୍ଧୁ, କିଭଳି ଭାବେ ଚାଷୀ ତାର ଆୟକୁ ଦ୍ୱିଗୁଣିତ କରିପାରିବ? କାହିଁକିନା ଆରମ୍ଭରୁ ଏ ଚାଷୀ ଆନ୍ଦୋଳନର ବହୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଏ ଗୋଟିଏ କଥା କହୁଛନ୍ତି ଯେ ସ୍ୱାମୀନାଥନ କମିଶନ ରିପୋର୍ଟକୁ ଲାଗୁ କରନ୍ତୁ କେନ୍ଦ୍ର ସରକାର। ସ୍ୱାମୀନାଥନ କମିଶନ ରିପୋର୍ଟ ଯଦି ଲାଗୁ ହେବ, ତାହେଲେ ସାରା ଭାରତବର୍ଷର ଯେତେ ଚାଷୀ ଅଛନ୍ତି, 64 କୋଟିରୁ ଯେ ଅଧିକ ଚାଷୀ ଅଛନ୍ତି, ସେମାନଙ୍କର ଆୟ ଦ୍ୱିଗୁଣିତ ହେବ, ରୋଜଗାର ବଢ଼ିବ। ଚାଷୀର ମେରୁଦଣ୍ଡ ସଳଖି ହେଲେ ତା ପରିବାରର, ତା ପାରିପାର୍ଶ୍ୱିକର ସ୍ଥିତି ବା ତା ଗାଁ, ତା ବ୍ଲକ, ତା ଜିଲ୍ଲାର ମାନଚିତ୍ର ବଦଳିବ ଦର୍ଶକ ବନ୍ଧୁ। ଆଉ ଏହାକୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆପଡ଼ାରେ ଯେତିକି ଲୋୟର ଇନ୍ଦ୍ର ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଉଛି, ଏହାର ସୁଫଳ ଯେ କେବଳ ନୂଆପଡ଼ାବାସୀ ପାଇବେ ତାହା ନୁହଁ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଯେତିକି ଅଛି, ଯେଉଁ 8ଟି ବ୍ଲକ ରହିଛି, ଖପରାଖୋଲରୁ ଆରମ୍ଭ କରିକି ଲୁଇସିଙ୍ଗାରୁ ଆରମ୍ଭ କରିକି ଯେତେ ସବୁ ବ୍ଲକ ରହିଛି, ଏସବୁ ଅଞ୍ଚଳରେ ମଧ୍ୟ ଜଳସେଚନ ହେଇପାରିବ। ଖାସ୍ ସେଇଥିପାଇଁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ 4000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବାକୁ ଯାଉଛନ୍ତି। 2018 ମସିହାରୁ କହିଥିଲେ, ବାରମ୍ବାର ବିଧାନସଭାରେ ଆଲୋଚନା ହେଇଛି ଯେ କିଭଳି ଭାବେ ରାଜ୍ୟର ସବୁ ଜମିକୁ ଜଳସେଚନ ହେଇପାରିବ, ତାରି ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। କିଏ କ'ଣ ଆଲୋଚନା କରିପାରେ ସୁନୀଲ ବାବୁ, କିନ୍ତୁ ବାରମ୍ବାର ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କରିବା, ଜଳସେଚନ ଉପରେ ଗୁରୁତ୍ୱ ଦେବା, ସ୍ୱଚ୍ଛ ପାନୀୟ ଜଳ ଉପରେ ଗୁରୁତ୍ୱ ଦେବା, ଗମନାଗମନ ଉପରେ ଗୁରୁତ୍ୱ ଦେବା, ଏ ନିଶ୍ଚିତ ଭାବେ ବିରୋଧୀ ତ ସମାଲୋଚନା କରିବେ, ସମାଲୋଚକ ତ ସମାଲୋଚନା କରିବେ, ଏଥିରେ କୌଣସି ଦ୍ୱିଧା ନାହିଁ। କିନ୍ତୁ ସବୁ ପରେ ବି ସୁନୀଲ ବାବୁ, ଏଣ୍ଡ ପୁରା ଜମିରେ ଯେ କାମ କରୁଛି, ଯେ ଝାଳ ବୋହୁଛି, ତା ପାଖରେ ସୁଫଳ ପହଞ୍ଚିବ। ଇଏ ହେଉଛି ନବୀନ ବାବୁଙ୍କ ପରିକଳ୍ପନା। ଏହାକୁ ଯିଏ ଯାହା ସମାଲୋଚନା କରିପାରନ୍ତି। ତେଣୁ ଆସନ୍ତାକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରୁଛନ୍ତି ଏବଂ 4000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛନ୍ତି, ଏହାକୁ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ନୂଆପଡ଼ାରେ। ଏବଂ କିଭଳି ଭାବେ ଚାଷୀ ଯେଉଁ ତାର ଅଧିକାର ପାଇଁ ଲଢ଼େଇ କରୁଛି ବର୍ତ୍ତମାନ ଦିଲ୍ଲୀ ଦରବାରରେ, ଏହାକୁ କିଭଳି ଭାବେ, ଏଇ ଗୁରୁତ୍ୱକୁ କିଭଳି ଭାବେ ଭାରତୀୟ ଜନତା ପାର୍ଟି ସରକାର ବୁଝିପାରିବ, ଇଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯଦି ଏହାପରେ ବି ଯଦି ଭାରତୀୟ ଜନତା ପାର୍ଟିର ସରକାର ବୁଝି ନ ପାରିବ, ରାଜ୍ୟର ଭାରତୀୟ ଜନତା ପାର୍ଟିର ନେତାମାନେ ଯଦି ଏ କଥାକୁ ହୃଦବୋଧ କରିପାରିବେ, ତାହେଲେ ସୁନୀଲ ବାବୁ, ଏମାନେ ଟ୍ରକ୍ ନେଇ, ଟ୍ରାକ୍ଟର ନେଇ ଯେତେ ରାସ୍ତାରୋକ କରନ୍ତୁ ନା କାହିଁକି ଯେ କାହିଁକି ବିଜେଡି ସରକାର ଧାନ ମଣ୍ଡିରୁ ଧାନ କିଣୁନାହିଁ, ଏହାର ସୁନୀଲ ବାବୁ କିଛି ପ୍ରଭାବ ନାହିଁ। ଗ୍ରାଉଣ୍ଡ ଜିରୋରେ ଦେଖିବାର ଆବଶ୍ୟକତା ରହିଛି, ବାସ୍ତବତା କ'ଣ ତାକୁ ପରଖିବାର ଆବଶ୍ୟକତା ରହିଛି। କେବଳ ଯେ ରାଜନୀତି କରିବା ଛଳେ ଯଦି ରାଜନୀତିକ ଦୃଷ୍ଟିକୋଣରୁ ଯଦି ଏଭଳି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରାଯାଏ, ତାହେଲେ ସୁନୀଲ ବାବୁ, ବାରମ୍ବାର ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ଠିକ୍ ସେଇଭଳି ଅବସ୍ଥା ହେବ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାମାନେ ଅନେକ ସମୟରେ ତାଙ୍କର ଭାଷଣରେ କୋଟି କୋଟି ଟଙ୍କାର କଥା କୁହନ୍ତି ଯେ ଆମେ ରାଜ୍ୟକୁ ଏତିକି ଶହ କୋଟି ଟଙ୍କା ମୋଦି ସରକାର ଦେଇଦେଲେ।
ସେ ବାରମ୍ବାର ସୁନୀଲ ବାବୁ, ସେ ବାରମ୍ବାର ମାନେ କ'ଣ କହିବି ୟାକୁ, ମାନେ ସହାନୁଭୂତି ଦେଖାନ୍ତି, ମାନେ ଦୟା କରନ୍ତି, ସତେ ଯେମିତି ସେ ପକେଟରୁ ଦେଇ ଦେଉଛନ୍ତି।
ଦର୍ଶକ ବନ୍ଧୁ, ଅନେକ ସମୟରେ ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ କହିବାକୁ ପଛାନ୍ତି ନାହିଁ, ଯେଉଁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଲଗାତାର ଦୁଇ ଦୁଇ ଥର ସରକାରରେ ଅଛି, ଯେ ପଶ୍ଚିମ ଓଡ଼ିଶାର ବିକାଶକୁ ରାଜ୍ୟରେ ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର ଗୁରୁତ୍ୱ ଦେଉନାହିଁ। ପଶ୍ଚିମ ଓଡ଼ିଶାର ଚାଷୀ, ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ବିକାଶକୁ ଅଧିକ ନବୀନ ବାବୁ ଗୁରୁତ୍ୱ ଦେଉନାହାନ୍ତି, ଯାହା ଉପକୂଳ ଓଡ଼ିଶାର ଚାଷୀ ଏବଂ ସାଧାରଣ ଲୋକଙ୍କ ପ୍ରତି ଯେତିକି ବାବୁ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଛନ୍ତି, ସେହି ଅନୁପାତରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଗୁରୁତ୍ୱ ଦେଉନାହାନ୍ତି। ଦର୍ଶକ ବନ୍ଧୁ, ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ଏବଂ ଲୋକଙ୍କ ଭିତରେ ବିଭେଦ ସୃଷ୍ଟି କରୁଥିବା ରାଜନୈତିକ ଦଳଗୁଡ଼ିକ ପ୍ରତି ଆପଣ ସତର୍କ ରହିବା ଉଚିତ। ଏଇଥିପାଇଁ ଦର୍ଶକ ବନ୍ଧୁ, ନବୀନ ବାବୁ ଯେତେବେଳେ ରାଜ୍ୟରେ ଚାଷୀ ଆତ୍ମହତ୍ୟା ବୃଦ୍ଧି ପାଇଥିଲା, ଚାଷୀ ଚାଷ ପାଇଁ ଋଣଜନିତ କାରଣ ପାଇଁ ଆତ୍ମହତ୍ୟା କଲା, ଠିକ୍ ସେ ସମୟରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲାରେ। ଆଜି ଯେଭଳି ଭାବେ ଜଳସେଚନ ପ୍ରକ୍ରିୟାକୁ ଅଧିକ ନବୀନ ବାବୁ ଗୁରୁତ୍ୱ ଦେଉଛନ୍ତି ଯେ ଚାଷୀର ଜମିକୁ କିଭଳି ଭାବେ ଜଳ ସଠିକ ଭାବେ ପହଞ୍ଚିବ, ଯଦ୍ୱାରା ଚାଷୀର ଚାଷର ଅଭିବୃଦ୍ଧି ଘଟିବ, ଯଦ୍ୱାରା ଆଉ ମରୁଡ଼ିର ସମ୍ମୁଖୀନ ଚାଷୀମାନେ ହେବେ ନାହିଁ, ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବେ ନାହିଁ, ତାକୁ ଯେତେବେଳେ ନବୀନ ବାବୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଏଭଳି ସମୟରେ ଦର୍ଶକ ବନ୍ଧୁ, ବିରୋଧୀଙ୍କ ମୁଣ୍ଡ କାମ କରୁନି। ଆଜି ସାରା ପଶ୍ଚିମ ଓଡ଼ିଶାବାସୀ ନବୀନ ବାବୁଙ୍କ ଏ ବିକାଶମୂଳକ କାର୍ଯ୍ୟ ପାଇଁ ସାଧୁବାଦ ଜଣାଉଛନ୍ତି। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ବିଜେପୁରରେ ଉପନିର୍ବାଚନ ହେଲା। ସେ ସମୟରେ ନବୀନ ପଟ୍ଟନାୟକ ଯେଉଁ ପ୍ୟାକେଜ ଘୋଷଣା କରିଥିଲେ ଏବଂ ବିଜେପୁର ମୋର ବୋଲି କହିଥିଲେ ଏବଂ ବିଜେପୁର ବରଗଡ଼ ଅଞ୍ଚଳର ଜଳସେଚନ ପ୍ରକ୍ରିୟାକୁ ଯେଭଳି ଭାବେ ଅଧିକ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଲେ, ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଆଜି ନୂଆପଡ଼ା ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନବୀନ ପଟ୍ଟନାୟକ ସରକାର ଗୁରୁତ୍ୱ ଦେଇଛନ୍ତି। ଆସନ୍ତାକାଲି ନବୀନ ବାବୁ ସ୍ପଷ୍ଟ ଭାବେ ନୂଆପଡ଼ା ଜିଲ୍ଲାବାସୀଙ୍କ ପାଇଁ ପ୍ୟାକେଜ ଘୋଷଣା କରିବେ, ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଅନେକ ପ୍ରକଳ୍ପ ଯାହା ବର୍ତ୍ତମାନ ସୁଦ୍ଧା ନିର୍ମିତ ହେଇସାରିଛି, ତାର ଉଦ୍ଘାଟନ କରିବେ। ଏସବୁ ପରେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ନବୀନ ପଟ୍ଟନାୟକଙ୍କ ସରକାର ଚାଷୀମାନଙ୍କ ବିକାଶ, ସାଧାରଣ ଲୋକଙ୍କ ବିକାଶ, ପଶ୍ଚିମ ଓଡ଼ିଶାର ବିକାଶକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେ ଅନୁପାତରେ କେନ୍ଦ୍ର ସରକାର, କେନ୍ଦ୍ରରେ ଥିବା ମୋଦିଙ୍କ ସରକାର କାହିଁକି ଗୁରୁତ୍ୱ ଦେଉନାହିଁ, ଆଜି ସାରା ଓଡ଼ିଶା ପଚାରୁଛି। ଦର୍ଶକ ବନ୍ଧୁ, କେବଳ ଭାଷଣ ଦେଲେ, କେବଳ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକୁ ବିରୋଧ କଲେ, କେବଳ ବିକାଶର ବାଧକ ସାଜିଲେ ଯେ ଲୋକ ଗ୍ରହଣ କରିବେ, ଏ ଫଣ୍ଡା ଭିତରେ ଥିବା ରାଜନୈତିକ ଦଳ ଗୁଡ଼ିକ ଏବେ ସତର୍କ ହେଇଯିବା ଆବଶ୍ୟକତା ଅଛି। କାରଣ ନବୀନ ବାବୁ କଣ୍ଟ କରିସାରିଛନ୍ତି ଯେ କେବଳ ବିକାଶକୁ ହିଁ ଅଧିକ ଗୁରୁତ୍ୱ ଦିଆଯିବ, ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଅଧିକ ଗୁରୁତ୍ୱ ଦିଆଯିବ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଏକ ବିଶାଳ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକ ତାଙ୍କର ଉଦ୍ବୋଧନ ଦେବେ ଏବଂ ନୂଆପଡ଼ା ଜିଲ୍ଲାବାସୀ, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ନବୀନ ବାବୁ ଯେଉଁ ସଂକଳ୍ପ ନେବେ, ଦର୍ଶକ ବନ୍ଧୁ, ସାରା ଓଡ଼ିଶା ଦେଖିବ। ସୁଧାଂଶୁ ବାବୁ।
ଦର୍ଶକ ବନ୍ଧୁ, ସାରା ଦେଶରେ, କେବଳ ଓଡ଼ିଶାରେ ନୁହଁ, ସାରା ଦେଶରେ ଯଦି ସବୁଠୁ ଅଧିକ ବର୍ତ୍ତମାନ ସମସ୍ୟା ହେଇଥିବ, ତାହେଲେ ସେ ହେଉଛି ଦୁଇଟି କଥା। ଗୋଟିଏ ଚାଷୀଙ୍କ ସମସ୍ୟା, ଆଉ ଗୋଟେ ବେରୋଜଗାରର କଥା। ସବୁଆଡ଼େ ଆପଣମାନେ ଦେଖିବେ, ସବୁ ରାଜ୍ୟରେ, ବର୍ତ୍ତମାନ ପଡ଼ୋଶୀ ରାଜ୍ୟ ତ ୱେଷ୍ଟବେଙ୍ଗଲରେ ତ ମଧ୍ୟ ନିର୍ବାଚନ ମାହୋଲ ଚାଲିଛି, 27 ମାର୍ଚ୍ଚରେ ନିର୍ବାଚନ ହେବ। ସେଠି ମଧ୍ୟ ଯଦି ପ୍ରମୁଖ ପ୍ରସଙ୍ଗ କ'ଣ ଥିବ, ତାହେଲେ ବେରୋଜଗାରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଭାରତୀୟ ଜନତା ପାର୍ଟି ସରକାର 2014 ମସିହାରେ ଯେଉଁ ଆସିଥିଲା ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲା, 2 କୋଟି ରୋଜଗାର, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଚାଲିଯିବ, ଏଇ ଯେଉଁ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ 7 ବର୍ଷ ବିତିଥିବା ପରେ ମଧ୍ୟ ଏ ପ୍ରତିଶ୍ରୁତିର ନାଁ ଧରୁନାହାନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। କିନ୍ତୁ ଦର୍ଶକ ବନ୍ଧୁ, ସାରା ଦେଶର ଯେଉଁ ସମସ୍ୟା ବର୍ତ୍ତମାନ ମୁଣ୍ଡ ଟେକିଛି, ଚାଷୀ ଆନ୍ଦୋଳନ ହେଉ ବା ଚାଷୀଙ୍କ ସମସ୍ୟା କଥା ହେଉ କିମ୍ବା ବେରୋଜଗାର କଥା ହେଉ, ଏ ଦୁଇଟି କଥାକୁ ଯେଉଁଭଳି ଭାବେ ନବୀନ ବାବୁ ଗୁରୁତ୍ୱ ଦେଉଛନ୍ତି, ଏ ନିଶ୍ଚିତ ଭାବେ ଓଡ଼ିଶାର 4.5 କୋଟି ଲୋକ ଏହାର ସୁଫଳ ପାଇବେ। ଆପଣଙ୍କୁ ବାରମ୍ବାର କହି ଆସିଛି ଯେ ଜଳସେଚନ ପାଇଁ କିଭଳି ଭାବେ ଏକ 5 ବର୍ଷିଆ ଯୋଜନା କରିଛନ୍ତି ନବୀନ ବାବୁଙ୍କ ସରକାର। 75,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ରାଜ୍ୟ ଯେତେ ସବୁ ଜଳସେଚନ ଅଛି, ଯେଭଳି ଭାବେ ରାଜ୍ୟ ସରକାର କମିଟମେଣ୍ଟ କରୁଛନ୍ତି ଯେ ଆଟଲିଷ୍ଟ 40% ଜଳସେଚନ ହେବାର ଆବଶ୍ୟକତା ରହିଛି। ନୂଆପଡ଼ା ତ 9% ଜଳସେଚନ ହେଇଛି। ଆହୁରି ଅନେକ ଜମି ଏମିତି ଅଛି ଯେଉଁଠିକି ଜଳସେଚନ ହେଇପାରୁନି। କାଲି ଯେଉଁ ମୁଖ୍ୟମନ୍ତ୍ରୀ 4000 କୋଟି ଟଙ୍କାର ଯେଉଁ ପ୍ୟାକେଜ ଘୋଷଣା କରିବାକୁ ଯାଉଛନ୍ତି, ଆଶା କରାଯାଉଛି ଏହାଦ୍ୱାରା ନୂଆପଡ଼ା ଏବଂ ବଲାଙ୍ଗୀରର ଦୁଃଖ ଦୂର ହେବ, ଚାଷୀମାନେ ଆଶ୍ୱସ୍ତି ପାଇବେ, ତାଙ୍କ ଜମିକୁ ଜଳସେଚନ ହେଇପାରିବ। ଚାଷୀଙ୍କ ସମସ୍ୟା ଦିଗରେ ନବୀନ ବାବୁଙ୍କ ସରକାର ଯେତିକି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଖୋଲା ହୃଦୟରେ ହାତ ଖୋଲା କରିକି ଯେଉଁ ନିଷ୍ପତ୍ତି ନେଉଛନ୍ତି, ଏହାକୁ ସମସ୍ତେ ଭୂୟସୀ ପ୍ରଶଂସା କରୁଛନ୍ତି। ଦ୍ୱିତୀୟରେ ଦର୍ଶକ ବନ୍ଧୁ, ବେରୋଜଗାର କଥା ସବୁଠୁ ଅଧିକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏ ଦିଗରେ ବି ମଧ୍ୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଯେ କିଭଳି ଭାବେ ରାଜ୍ୟରେ ଅଧିକରୁ ଅଧିକ ଶିଳ୍ପ ସ୍ଥାପନ ହେଇପାରିବ। ନିକଟରେ ତ ମିତ୍ତଲ ସାଥିରେ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ 50,000 କୋଟି ଟଙ୍କାରେ ମିତ୍ତଲ ତାର ଶିଳ୍ପ ସଂସ୍ଥାନ ଗଢ଼ି ଉଠିବ, ଶିଳ୍ପ ସଂସ୍ଥାନ କରିବ। ଏହାଦ୍ୱାରା ଅନେକ ଲୋକ ନିଯୁକ୍ତି ପାଇବେ, ରୋଜଗାରର ଏକ ସୁଯୋଗ ସୃଷ୍ଟି ହେବ। କେବଳ ସେତିକି ନୁହଁ ଦର୍ଶକ ବନ୍ଧୁ, ଏ ଯେତେ ସବୁ ଯୋଜନା ହାତକୁ ନିଆଯାଉଛି, ଏହାଦ୍ୱାରା ରାଜନୈତିକ ଦଳଗୁଡ଼ିକ, ବିରୋଧୀ ଦଳଗୁଡ଼ିକ ରାଜନୈତିକ ରୁଟି ତ ସେକି ପାରିବେ ନାହିଁ, କାହିଁକିନା ଓଡ଼ିଶାର ସ୍ୱାର୍ଥ କଥା। ସେମାନେ ଏହାକୁ ବୁଲେଇ ବଙ୍କେଇ କହିପାରନ୍ତି, ଟାର୍ଗେଟ କରିପାରନ୍ତି ଏବଂ କହିପାରନ୍ତି ଏକ ପ୍ରହେଳିକା ବୋଲି। କିନ୍ତୁ ବାସ୍ତବରେ କେନ୍ଦ୍ରାପଡ଼ାରେ 50,000 କୋଟି ଟଙ୍କାର ପୁଞ୍ଜିନିବେଶ ହେଉ କିମ୍ବା ନୂଆପଡ଼ାରେ 4000 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହେଉ, ଏହାଦ୍ୱାରା ପ୍ରଭାବିତ କିଏ ହେବ? ଏହାଦ୍ୱାରା ଲାଭବାନ କିଏ ପାଇପାରିବ? ସେ ଭାରତୀୟ ଜନତା ପାର୍ଟିର ଚାଷୀ ବା ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିବା ସାଧାରଣ ଚାଷୀଟେ ହେଉ କିମ୍ବା ଗୋଟିଏ ବ୍ୟବସାୟୀଟେ ହେଉ କିମ୍ବା ଜାତୀୟ କଂଗ୍ରେସ ଦଳର ଏକ ସାଧାରଣ କର୍ମୀଙ୍କୁ ମଧ୍ୟ ଏଇ ସୁବିଧା ସୁଯୋଗ ପହଞ୍ଚି ପାରିବ। କାହିଁକିନା ରାଜ୍ୟରେ ଯେତେବେଳେ ହେବ, ରାଜ୍ୟରେ ଯେତେବେଳେ ଶିଳ୍ପ ସଂସ୍ଥା ଅଧିକରୁ ଅଧିକ ଗଢ଼ି ଉଠିବ, ଏହାର ସୁଫଳ ରାଜ୍ୟବାସୀ ସବୁ ଜିଲ୍ଲାରୁ ଓଡ଼ିଶାର ନାଗରିକ ହିସାବରେ ସମସ୍ତେ ଏହାର ସୁଫଳ ପାଇବାକୁ ଯାଉଛନ୍ତି। ଅନେକ କାମ କଲାବେଳେ ଅନେକ ଯୁକ୍ତିତର୍କ ଆସିବ, ଅନେକ ସମାଲୋଚନା ହେବ, ଅନେକ ଲୋକ ଏହାକୁ ନେଇକି ବିତର୍କ କରିବେ। କିନ୍ତୁ ଏ ସବୁକୁ ପଛରେ ପକାଇ ନବୀନ ବାବୁଙ୍କ ନିଷ୍ପତ୍ତି ଯେଉଁଭଳି ଭାବେ ରହିଛି, ଗୋଟିଏ ଜିଲ୍ଲା ପରେ ଗୋଟିଏ ଜିଲ୍ଲାକୁ ସେ ଯେଉଁଭଳି ଭାବେ ଗୁରୁତ୍ୱ ଦେଉଛନ୍ତି ଏବଂ ନିଜେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏଠି ତ ଭର୍ଚୁଆଲରେ ବସିକି ତ ମୁଖ୍ୟମନ୍ତ୍ରୀ କରିପାରିଥାନ୍ତେ, 4000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଦେଇ ପାରିଥାନ୍ତେ। କାହିଁକି ଯାଉଛନ୍ତି ନା ସାଧାରଣ ଲୋକଟିଏ ଅନୁଭବ କରିବ ଯେ ମୁଖ୍ୟମନ୍ତ୍ରୀଟି ଆମ କଥା ଚିନ୍ତା କରୁଛନ୍ତି, ନୂଆପଡ଼ା ବଲାଙ୍ଗୀର କଥା ଚିନ୍ତା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ସେ ଆଶୀର୍ବାଦ କରିଛନ୍ତି ଏବଂ ପଞ୍ଚମ ଥର ପାଇଁ ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଇଏ ହେଉଛି ବିଜୁ ଜନତା ଦଳର ଷ୍ଟ୍ରାଟେଜି, ପଲିସି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ। ଶିଳ୍ପ ଏବଂ ରୋଜଗାର, ଶିଳ୍ପ ହେଲେ ରୋଜଗାର ବଢ଼ିବ, ଚାଷୀଙ୍କ ସମସ୍ୟା ଦୂର ହେଲେ ଚାଷୀର ପରିବାର ବା ଚାଷୀ ପରିବାର ସୁଖ ଏବଂ ତାର ଆୟ ମଧ୍ୟ ବଢ଼େଇ ପାରିବ। ତର୍ଜମା ହଉ, ଆଲୋଚନା ହଉ, ସମାଲୋଚନା ହଉ, ଏଥିରେ କୌଣସି ଦୁଃଖ ନାହିଁ। କିନ୍ତୁ ବିକାଶର ଧାରା ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ଏ କଥାକୁ ନବୀନ ବାବୁ ଯେଉଁଭଳିଆ ହୃଦବୋଧ କରିଛନ୍ତି, ଏ ଧାରା, ଏ ପରମ୍ପରା ଆଗକୁ ବଢ଼ିବାର ଆବଶ୍ୟକତା ରହିଛି, ଲାଗି ରହିବାର ଆବଶ୍ୟକତା ରହିଛି, ଯିଏ ଯାହା କହୁନା କାହିଁକି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆଜି ସାରା ଓଡ଼ିଶା ଦରଦାମ ବୃଦ୍ଧିର ଶିକାର ହେଇଛି। ଦର୍ଶକ ବନ୍ଧୁ, ଖାଇବା ତେଲ ଠାରୁ ଆରମ୍ଭ କରି ଜାଳେଣୀ ଗ୍ୟାସ ପର୍ଯ୍ୟନ୍ତ।
100 ଟଙ୍କା ଭିତରେ ଥିଲା ସୁନୀଲ ବାବୁ, 100 ଟଙ୍କା ଭିତରେ ଥିଲା ଖାଇବା ତେଲ, 170 ଟଙ୍କା। ଲାଜ ଲାଗିବା କଥା ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ।
ଆଜି ସବୁ କ୍ଷେତ୍ରରେ ଦରଦାମ ଏତେ ବୃଦ୍ଧି ପାଇଛି ଦର୍ଶକ ବନ୍ଧୁ, ସାଧାରଣ ଚାଷୀଟି, ସାଧାରଣ ଲୋକଟି, ସାଧାରଣ ମଜୁରିଆଟିର ପକେଟକୁ ଏବଂ ଆମମାନଙ୍କ ପକେଟକୁ ସିଧାସଳଖ ବାଧୁଛି। ଦର୍ଶକ ବନ୍ଧୁ, କେନ୍ଦ୍ରରେ ମୋଦି ସରକାର, ଯେଉଁ ପେଟ୍ରୋଲ ଡିଜେଲ ଦର ଆପଣ 55 ଟଙ୍କାରେ, 60 ଟଙ୍କାରେ, 65 ଟଙ୍କାରେ କିଣୁଥିଲେ, ଆଜି ତାହା 100 ଟଙ୍କା ବଢ଼ିଗଲାଣି, 100 ଟଙ୍କାରୁ ଉର୍ଦ୍ଧ୍ୱ ହେବାକୁ ବସିଲାଣି। ଯେଉଁ ସୋରିଷ ତେଲ ଆପଣ 70ରୁ 80 ଟଙ୍କା ଲିଟରରେ ପାଉଥିଲେ, ଆଜି ତାହା 180 ଟଙ୍କାରେ ଆପଣ କିଣୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ରନ୍ଧନ ଗ୍ୟାସ୍ ଆପଣ ଜାଳୁଛନ୍ତି, ଯାହାର ମୂଲ୍ୟ ଉପା ସରକାର ସମୟରେ 429 ଟଙ୍କା ଥିଲା, ଆଜି ତାହା 1000 ଟଙ୍କାରେ ପହଞ୍ଚିଲା।
500 ଟଙ୍କାରୁ କେବେ ଟପି ନଥିଲା ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଏବେ ବିଚାର କରନ୍ତୁ, ଏ କଥା ଭାରତୀୟ ଜନତା ପାର୍ଟିର ନେତାଙ୍କୁ ପଚାରିଲେ କ'ଣ ଉତ୍ତର ମିଳୁଛି? ଉତ୍ତର ମିଳୁଛି ଯେ ଆପଣମାନଙ୍କ ଠାରୁ ନିଆଯାଉଥିବା ଟିକସରେ ଦେଶର ବିକାଶ ହେଉଛି, ଚାଷୀମାନଙ୍କର ବିକାଶ କାର୍ଯ୍ୟରେ ଲାଗୁଛି।
ଏମାନେ ଏକା ଠିକା ନେଇଛନ୍ତି ବିକାଶ କରିବା ପାଇଁ। 70 ବର୍ଷ ଧରି କିଛି ହେଲାନି, 7 ବର୍ଷ ଭିତରେ ଏମାନେ ସବୁ କରି ଦେଖେଇଲେ। ଲଜ୍ଜା ଲାଗିବା କଥା।
ବନ୍ଧୁ, ଆପଣ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ ଏଇଥିପାଇଁ ଶାସନ ଭାର ଦେଇଛନ୍ତି ଯେ ଆପଣଙ୍କ ପକେଟକୁ ଶୋଷିବେ, ଦେଶର ବିକାଶ କରିବେ। କାହାର ବିକାଶ ହେଉଛି? କିଛି ପୁଞ୍ଜିପତିମାନଙ୍କର ବିକାଶ ହେଉଛି,
ପଶ୍ଚିମବଙ୍ଗରେ ବା ଟଙ୍କା ବାଣ୍ଟୁଛନ୍ତି।
ଯେଉଁମାନେ ହଜାର ହଜାର କୋଟି ଟଙ୍କା ଋଣ କରିଥିଲେ, ଆଜି ସେମାନଙ୍କ ଋଣ ଛାଡ଼ କରାଯାଉ।
ସୁନୀଲ ବାବୁ, ପଶ୍ଚିମବଙ୍ଗରେ ବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପଇସା ବାଣ୍ଟୁଛନ୍ତି, ଆସିଲା କୋଉଠୁ ସେ ପଇସା?
ଦର୍ଶକ ବନ୍ଧୁ, ଆଜି ପଶ୍ଚିମବଙ୍ଗରେ ନିର୍ବାଚନ ହେଉଛି। ବିରାଟ ବିରାଟ ବଡ଼ ଶୋଭାଯାତ୍ରା, ବିରାଟ ବିରାଟ ବଡ଼ ରାଲି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ଦର୍ଶକ ବନ୍ଧୁ, ଇଏ କାହା ଅର୍ଥ? ଭାରତୀୟ ଜନତା ପାର୍ଟି ନେତାମାନଙ୍କର ଜମି ବିକା ଅର୍ଥ, ସମ୍ପତ୍ତି ବିକ୍ରି କରି ଏ ପ୍ରଚାର ଚାଲିଛି। ଦର୍ଶକ ବନ୍ଧୁ, ଯେଉଁମାନେ ଆଜି ଯାଏ ସାଧାରଣ ଲୋକଙ୍କର ମନ କଥା ବୁଝିପାରିଲେ ନାହିଁ, ପକେଟର କଥା ବୁଝିପାରିଲେ ନାହିଁ, ଆଜି ସେମାନେ ବିକାଶର କଥା କହୁଛନ୍ତି। ଆମେ 50,000 କୋଟି ଟଙ୍କା ଦେଇଦେଲୁ, 2000 କୋଟି ଟଙ୍କା ଦେଇଦେଲୁ, 200 କୋଟି ଟଙ୍କା ଦେଇଦେଲୁ, 49 କୋଟି ଟଙ୍କା ଦେଇଦେଲୁ।
ଦୟା କର। ଲଜ୍ଜା ଲାଗିବା କଥା। ଘରୁ ଆଣିକି ଦେଇନାହାନ୍ତି।
ଏଭଳି ଭାଷଣ ମାରୁଥିବା କିଛି ଭାଷଣ ଜୀବୀଙ୍କ ପ୍ରତି ଦର୍ଶକ ବନ୍ଧୁ, ଆପଣ ସାବଧାନ ହୁଅନ୍ତୁ। ଏମାନେ କେବଳ ଭାଷଣ ଦେବେ, ମିଥ୍ୟା ପ୍ରତିଶ୍ରୁତି ଦେବେ। ଏବେ ପଶ୍ଚିମ ଓଡ଼ିଶା କେବଳ ନୁହେଁ, ସାରା ଦେଶ ଏ ଦରଦାମ ବୃଦ୍ଧିର ଶିକାର ହେଇଛି। ଆଉ ସୁଧାଂଶୁ ବାବୁ କହୁଥିଲେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ, ଯେ ରାଜ୍ୟ ଏବଂ ଦେଶରେ ଯେଉଁଭଳି ଭାବେ ବେରୋଜଗାରୀ ସମସ୍ୟା ମୁଣ୍ଡ ଟେକିଛି, ଏ ବେରୋଜଗାରୀ ସମସ୍ୟାକୁ ଦୂର କରିବା ପାଇଁ ନବୀନ ପଟ୍ଟନାୟକଙ୍କ ସରକାର ଶିଳ୍ପକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କେନ୍ଦ୍ରାପଡ଼ାରେ ମିତ୍ତଲ ଶିଳ୍ପ ପ୍ରତିଷ୍ଠା କରିବ। ଏହାଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଏବଂ ସାରା ଓଡ଼ିଶାବାସୀ ଏହାଦ୍ୱାରା ଲାଭ ପାଇବେ, ଓଡ଼ିଶାର ବେରୋଜଗାରୀ ହଟିବ।
ଅଧିକ ଲାଭ,
ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ଚାଷୀଙ୍କର ବିକାଶ କ୍ଷେତ୍ରରେ କ'ଣ ବାଧକ ସୃଷ୍ଟି ହେଉଛି, କାହିଁକି 9% ଜଳସେଚନ ହେଇଛି, କାହିଁକି 35ରୁ 40% ଜଳସେଚନ ହେଇନାହିଁ, ଏ ହିସାବ ନେଉଛନ୍ତି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଯୋଉ ଓଡ଼ିଶାର ଦାୟିତ୍ୱ ନେଲାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଓଡ଼ିଶା ଭୋକିଲା ଥିଲା, ଆମ୍ବ ଟାକୁଆ ଖାଉଥିଲା, ଛୁଆ ବିକ୍ରି କରୁଥିଲା। ଆଜି ସେ ଓଡ଼ିଶା ଆତ୍ମନିର୍ଭରଶୀଳ ହେଇଛି, ଖାଦ୍ୟର ଅଭାବ ହଉନାହିଁ। ସମସ୍ତଙ୍କ ଘରେ ନବୀନ ପଟ୍ଟନାୟକଙ୍କ ଟଙ୍କିକିଆ ଚାଉଳ ପହଞ୍ଚୁଛି। ଦର୍ଶକ ବନ୍ଧୁ, ଯୋଉ ସ୍ଲୋଗାନ ନବୀନ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଦେଇଥିଲେ, ଯଦି ଆପଣଙ୍କର ଟାଇଲି ଛପର ଘର ଥିବ ତାହେଲେ ନିଆଁକୁ ଡର ରହିବନି। ଆଜି ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ ଭାର ନେବା ପରେ ଆଜି ସାରା ଓଡ଼ିଶାରେ ଚାଳ ଛପର ଘର ଲୋପ ପାଇଗଲାଣି, ସମସ୍ତଙ୍କ ଘର ଛାତ ହେଲାଣି। ବିଜୁ ପକ୍କା ଘର ଯୋଜନା ଠାରୁ ଆରମ୍ଭ କରି ଇନ୍ଦିରା ଆବାସ ପର୍ଯ୍ୟନ୍ତ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଏବେ ଗୋଟିଏ ପରେ ଗୋଟିଏ ଯୋଜନାକୁ କ୍ରିୟାଶୀଳ କରିବା ପାଇଁ ନବୀନ ପଟ୍ଟନାୟକ ଅଧିକ ଗୁରୁତ୍ୱ ଦେଉଛନ୍ତି। ଦର୍ଶକ ବନ୍ଧୁ, ସେଇଥିପାଇଁ ନବୀନ ପଟ୍ଟନାୟକ ମୋ ସରକାର, 5Tର ସରକାର ତିଆରି କରିଛନ୍ତି। ଆଜି 5T ଦ୍ୱାରା ଯେଉଁ କାର୍ଯ୍ୟ ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା, ସ୍ୱଚ୍ଛତା ରହିପାରୁନଥିଲା, ଦୁର୍ନୀତି ହେଉଥିଲା, ତାର ଚେକଗେଟ୍ ସାଜିଛି 5T। ଦର୍ଶକ ବନ୍ଧୁ, ଯେତେବେଳେ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରିବାକୁ ଯାଉଛନ୍ତି ଆଉ 4000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବାକୁ ଯାଉଛନ୍ତି, ଶିଳାନ୍ୟାସ କରିବାକୁ ଯାଉଛନ୍ତି, ଅନେକ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଯାଉଛନ୍ତି, ଠିକ୍ ସେ ସମୟରେ ଏବେ ସାରା ଓଡ଼ିଶା ମନବାସୀଙ୍କ ମନ ଭିତରେ ଥିବା ଯେଉଁ ପ୍ରଶ୍ନ ଯେ ଏତେ ପରିମାଣର ବିକାଶ, ଏତେ ପରିମାଣର ବଜେଟ୍, ନବୀନ ବାବୁ 75,000 କୋଟି ଟଙ୍କା ଜଳସେଚନ ବାବଦରେ ଖର୍ଚ୍ଚ କରିବେ, ଯେଉଁ ନିଷ୍ପତ୍ତି ନବୀନ ପଟ୍ଟନାୟକ ସରକାର ନେଇଛନ୍ତି, ଦର୍ଶକ ବନ୍ଧୁ, ଆଜି ନବୀନ ପଟ୍ଟନାୟକଙ୍କ ସରକାରକୁ ସାରା ଓଡ଼ିଶା ସାଧୁବାଦ ଦେଉଛି, ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁ, ଯିଏ ବିକାଶ କରିବ, ଯିଏ ଲୋକଙ୍କ ସହିତ ରହିବ, ଯିଏ ଚାଷୀଙ୍କ ସହିତ ରହିବ, ଯିଏ ବେରୋଜଗାରୀ ହଟେଇବ, ଦର୍ଶକ ବନ୍ଧୁ, ସାରା ଓଡ଼ିଶା ସେ ବ୍ୟକ୍ତି, ସେ ସରକାରକୁ ଧନ୍ୟବାଦ ଜଣେଇବ। ଆମେ ମଧ୍ୟ ଦର୍ଶକ ବନ୍ଧୁ ଧନ୍ୟବାଦ ଜଣେଇବୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା। ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଓଡ଼ିଶା ବାହାରେ ଥିବା ଓଡ଼ିଆ ଭାଇମାନେ ଯେଉଁମାନେ ଓଡ଼ିଶାର ବିକାଶକୁ ଅଧିକ ଗୁରୁତ୍ୱ ଦେବା ପାଇଁ ବାହାର ରାଜ୍ୟରେ, ବାହାର ଦେଶରେ ଦର୍ଶକ ବନ୍ଧୁ ପରିଶ୍ରମ କରୁଛନ୍ତି, ଚାକିରି କରିଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାର ସାଧାରଣ ଲୋକଙ୍କର ବିକାଶକୁ କେତେ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଦର୍ଶକ ବନ୍ଧୁ ଆପଣ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।